Number system. ସଂଖ୍ୟା ପଦ୍ଧତିର ଲାଷ୍ଟ ଭିଡ଼ିଓରେ ଆମେ ପଢ଼ୁଥିଲୁ ସଂଖ୍ୟା ଗୁଡ଼ିକର ବର୍ଗୀକରଣ, ମାନେ classification of number. Classification of number, ସଂଖ୍ୟା ଗୁଡ଼ିକର ବର୍ଗୀକରଣ। ସେ ଭିଡ଼ିଓରେ ଆମେ ଜାଣିଲୁ ଯେ ସଂଖ୍ୟା ଗୁଡ଼ିକ କେତେ ପ୍ରକାର। ଆମର କମ୍ପ୍ଲେକ୍ସ ନମ୍ବର ଅଛି। କମ୍ପ୍ଲେକ୍ସ ନମ୍ବର ଫେର ଦୁଇ ଭାଗରେ ଭାଗ କରାହେଇଛି। ଯେ ନମ୍ବର ମାନେ ଅଛି, ବାସ୍ତବରେ ଅଛି, ସେମାନଙ୍କୁ ଆମେ ରିଏଲ ନମ୍ବର କହିସୁଁ, ବାସ୍ତବ ସଂଖ୍ୟା। ଆର୍ ଯେନ୍ ନମ୍ବର ମାନେ ନେଇ ନା, ସେ ନମ୍ବର ମାନକେ ଆମେ କହିସୁଁ ଇମାଜିନାରୀ ନମ୍ବର, କାଳ୍ପନିକ ସଂଖ୍ୟା। ଟିକେ ରିଭାଇଜ କରିଦେମା ସେଟା ଯେ କମ୍ପ୍ଲେକ୍ସ ନମ୍ବର, ଯାହାକୁ କହିସୁଁ ଆମେ ଜଟିଳ ସଂଖ୍ୟା। ଜଟିଳ ସଂଖ୍ୟା ଦୁଇ ପ୍ରକାର। ଗୋଟେ ହଉଛି ରିଏଲ ନମ୍ବର, ବାସ୍ତବ ସଂଖ୍ୟା, ଆଉ ଗୋଟେ ହଉଛି ଇମାଜିନାରୀ ନମ୍ବର, କାଳ୍ପନିକ ସଂଖ୍ୟା। ଆମେ ଏତିକି ଜାଣିଥିଲୁ। କମ୍ପ୍ଲେକ୍ସ ନମ୍ବର୍ସ କେ ଆମେ କ୍ୟାପିଟାଲ ଲେଟର C ଦ୍ୱାରା ଡିନୋଟ କରସୁଁ, ରିଏଲ ନମ୍ବର୍ସ କେ R ଦ୍ୱାରା ଡିନୋଟ କରସୁଁ। ହେଲା, ଏବେ କମ୍ପ୍ଲେକ୍ସ ନମ୍ବର୍ସ ଅଛି, ଜଟିଳ ସଂଖ୍ୟା। ଜଟିଳ ସଂଖ୍ୟାରୁ ଆମେ ଯଦି ରିଏଲ ନମ୍ବର୍ସ କେ କାଢ଼ି ଦେମୁ, ବାକି ଯେତ୍କି ବଞ୍ଚଲା ସେମାନେ ହେଲେ ଇମାଜିନାରୀ ନମ୍ବର୍ସ, କାଳ୍ପନିକ ସଂଖ୍ୟା। ଆମେ ଇଟା ଡିନୋଟ କରିପାରମୁ C minus R ବୋଲି କରି। C ରୁ ଆମେ R କେ କାଟିଦେଲେ ଯେତେ ହେଲା, ସେଟା ହେଇଗଲା ଇମାଜିନାରୀ ନମ୍ବର। ହେଲା, ଆରୁ ଇମାଜିନାରୀ ନମ୍ବର୍ସ ନା ଯେ ଆମେ ତାକେ I ରେ ଡିନୋଟ କରସୁ ବେଲେ ନାଇଁ କାମ ହେନ୍ତା ନୁହେଁ, C minus R। ଏବେ ଇମାଜିନାରୀ ନମ୍ବର୍ସ କେ ଆମେ କେନ୍ତା କରି ୟୁଜ କରସୁ, ସେଟା ଆଗର କ୍ଲାସ ମାନରେ ପଢମା। ବର୍ତ୍ତମାନ ରିଏଲ ନମ୍ବର୍ସ ଅଛି। ରିଏଲ ନମ୍ବର୍ସ କେ ଫେର ଦୁଇ ଭାଗରେ ଭାଗ କରାଗଲା। କାଁ କାଁଟା? ରେସନାଲ ନମ୍ବର, ପରିମେୟ ସଂଖ୍ୟା, ଆରୁ ଆଉ ଗୋଟେ ହେଲା ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ଏବେ ରେସନାଲ ନମ୍ବର କାଁଟା? ରେସନାଲ ନମ୍ବର ଯେତ୍କି ବି ଆମର ନମ୍ବର ଅଛନ୍, ବାସ୍ତବ ସଂଖ୍ୟା ଅଛନ୍, ସେମାନଙ୍କର ଭିତରୁ ଆମେ କେତେ ନମ୍ବର କେ P by Q ଫର୍ମାଟରେ ସଜେଇ କରି ଲେଖି ପାରସୁଁ, ଯେନ୍ଟା କି ମୁଇଁ ଲାଷ୍ଟ କ୍ଲାସରେ କହିଥିଲି। ଯଦି ନାଇଁ ଜାନଲା ବୋଇଲେ ଲାଷ୍ଟ କ୍ଲାସ ଟିକେ ଦେଖିନୁ, କ୍ଲାସିଫିକେସନ ଅଫ ନମ୍ବର ସିଷ୍ଟମର ପାର୍ଟ 1 ଭିଡ଼ିଓ ଟିକେ ଦେଖିନେ। ତ ଯେନ୍ ଯେନ୍ ଭିଡ଼ିଓ କେ, ସରି, ଯେନ୍ ଯେନ୍ ନମ୍ବର କେ ଆମେ P by Q ଫର୍ମାଟରେ ଲେଖି ପାରଲୁ, ଆର୍ Q ଯଦି is not equal to 0 ହେଲା, Q ଯଦି 0 ସଙ୍ଗେ ସମାନ ନାଇଁ ହେଲା, ଆର୍ P R Q ଯେନ୍ ଲବ ଆର୍ ହର ଥିବେ, ଦୁଇ ଜଣ ଯାକ ଇଣ୍ଟିଜର କେ ବିଲଙ୍ଗ କରୁଥିବେ ବୋଲେ ଦୁଇ ଜଣ ଯାକ ଆକା ଇଣ୍ଟିଜର ହେଇଥିବେ ବୋଲେ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଦଶମିକ ହିସାବରେ ଆମେ ଗୋଟେ ଭଗ୍ନାଂଶ ସଂଖ୍ୟା ଲେଖିଦେମୁ କି ଭଗ୍ନାଂଶ P by Q ଲେଖିଦେମୁ, 2.3 by 5.7 ଲେଖିଦେମୁ, ଆର୍ ଏଇଟା ଗୋଟେ ଆମର ପରିମେୟ ସଂଖ୍ୟା ବୋଲେ ନାଇଁ କାମ। ସେଟାକେ ଫିର ଆମେ ଲେଖବାର ପଡ଼ସି ଠିକ ଫର୍ମାଟରେ ଯେ ଉପରଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବା ଇଣ୍ଟିଜର, ତଲଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବା ଗୋଟେ ଇଣ୍ଟିଜର। ଠିକ ଅଛି? ତ ରେସନାଲ ନମ୍ବର୍ସ କେ ଆମେ Q ଦ୍ୱାରା ଡିନୋଟ କରସୁଁ।
ରେସନାଲ ନମ୍ବର କେ ଆମେ Q ଦ୍ୱାରା ଡିନୋଟ କରସୁଁ। ମାନେ ରିଏଲ ନମ୍ବର୍ସ ରୁ ଯଦି ଆମେ ରେସନାଲ ନମ୍ବର କେ କାଟି ଦେଲୁ, ବାକି ଯେତ୍କି ବଚିଗଲା ସବୁ ଇରେସନାଲ ନମ୍ବର। ତାକେ ଆମେ କାଁ ବୋଲି ଲେଖମୁ ଯେ R minus Q ବୋଲି କରି ଲେଖିଲେ, R ମାନେ ରିଏଲ ନମ୍ବର, ରିଏଲ ନମ୍ବର ଆମେ ରେସନାଲ ନମ୍ବର କେ ସବୁ କାଟିଦେଲୁ, ବଚିଗଲା କାଣା? ଇରେସନାଲ ନମ୍ବର। ଏତ୍କି ଠିକ। ରେସନାଲ ନମ୍ବର ତକ ଆସଲୁ। ରେସନାଲ ନମ୍ବର ରେ ପଲେଇ ଆସି ଯେତ୍କି ବି ଇଣ୍ଟିଜର୍ସ ଅଛନ୍ ଆର୍ ଯେତ୍କି ବି ଭଗ୍ନ ସଂଖ୍ୟା ଅଛନ୍, ସବୁ ପଲେଇ ଆସଲା। ଠିକ। ବଚଲା ଆମର ରେସନାଲ ନମ୍ବର ଗଲା, ଇରେସନାଲ ନମ୍ବର ଗଲା, ଏବେ ଆସବା ଇଣ୍ଟିଜର୍ସ। ଇଣ୍ଟିଜର୍ସ ଆମେ କାଣାକେ ବୁଝସୁଁ? ମୁଇଁ ଗୋଟେ ଏବେ ଭେନ୍ ଡାଇଗ୍ରାମ କରି କରି ବୁଝେଇବି। ଇତାର ପରେ ଆଗକେ ଯିମା, ଆର୍ କେନ୍ କେନ୍ ଗୁଣ ଧର୍ମ ମାନକେ ନେଇକରି ଆମେ ସଂଖ୍ୟା ମାନକେ ଆର୍ ଭାଗ କରି ପାରମୁ। ଇଟା ଗଲା କ୍ଲାସର ଟିକେ ରିଭିଜନ। ହେଲା, ଠିକ ଅଛେ। ତ ଆମେ ଆସଲୁ ରେସନାଲ ନମ୍ବର। ରେସନାଲ ନମ୍ବର Q, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ଏବେ ପରିମେୟ ସଂଖ୍ୟା ହଉଛି ଯେନ୍ ସଂଖ୍ୟା ମାନକେ ମୁଇଁ P by Q ଫର୍ମରେ ଲେଖି ପାରସି। ଇଣ୍ଟିଜର୍ସ ମାନକେ ମୁଇଁ ପୂର୍ଣ୍ଣ ସଂଖ୍ୟା ହିସାବରେ ଦେଖସି, ଯେନ୍ଟା କି P by Q ଫର୍ମରେ ନାଇଁ ଥିଅନ୍, କିନ୍ତୁ ଲେଖି ପାରବି ସେମାନକେ। ହେଲା, ଗୋଟେ ହଉଛି ଇଣ୍ଟିଜର୍ସ। ଏବେ ରେସନାଲ ନମ୍ବର୍ସ କେ ମୁଇଁ ଇଣ୍ଟିଜର୍ସ ହିସାବରେ ଲେଖଲି। ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ମାନେ ଯେନ୍ଟା ହେଲା ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା, ଏଟାକେ ଆମେ Z ହିସାବରେ ସୂଚେଇସୁଁ କିମ୍ବା I ହିସାବରେ ସୂଚେଇସୁଁ। I, capital I ରେ ବି ଆମେ ଡିନୋଟ କରିପାରମୁ କି Z ହିସାବରେ ବି ଡିନୋଟ କରିପାରମୁ। ଏଟା ହେଇଗଲା ପୂର୍ଣ୍ଣ ସଂଖ୍ୟା, ଯେନ୍ଟା କି ଆମେ -27, 23, 501, 204, 0, ଗୋଟେ ବି ପୂର୍ଣ୍ଣ ସଂଖ୍ୟା, 1, 21, ଇଟା ମାନେ ଗୁଲା ଗୁଲା ସଂଖ୍ୟା ମାନେ ପୁରା ପୂର୍ଣ୍ଣ ଭାବରେ ଅଛନ୍, ସମ୍ପୂର୍ଣ୍ଣ ହେଇକରି ଅଛନ୍। ଆର୍ ଯେନ୍ଟା ସମ୍ପୂର୍ଣ୍ଣ ହେଇକରି ନେଇ ନା, ମୁଇଁ ଲେଖିବି ଯଦି 2 କେ 3 ଭାଗ କର, 5 କେ 7 ଭାଗ କର, -21 କେ 20 ଭାଗ କର, ଇ ପ୍ରକାର ସଂଖ୍ୟା ମାନେ, ଏଟା ମାନେ ହେଇଗଲା ଭଗ୍ନ ସଂଖ୍ୟା ମାନେ। ତ ମୁଇଁ ରେସନାଲ ନମ୍ବର୍ସ କେ ଦୁଇ ଭାଗରେ ଭାଗ କରିପାରବି, ଯେନ୍ଟା କି ଇଣ୍ଟିଜର୍ସ ଆର୍ ଏଟା ମାନେ ହଉଛନ୍, ଏଟା ଫ୍ରାକ୍ସନାଲ ନମ୍ବର୍ସ ମାନେ। ଏଟା ଲେଖବାର କଥା ତ ନାଇଁ ସେ, ବାକି ବୁଝବା ଲାଗି ମୁଇଁ ଲେଖି ଦଉଛେଁ ଫ୍ରାକ୍ସନାଲ ନମ୍ବର। ଏବେ ମୁଇଁ ଯଦି ରେସନାଲ ନମ୍ବରରୁ Q ରୁ ଯଦି ମୁଇଁ ଇଣ୍ଟିଜର୍ସ କେ କାଟିଦେବି ବେଲେ ବଞ୍ଚବା ଫ୍ରାକ୍ସନାଲ ନମ୍ବର, ଭଗ୍ନ ସଂଖ୍ୟା। କ୍ଲିୟର? ଯେ ପୂର୍ଣ୍ଣ ସଂଖ୍ୟା ଯେତ୍କି ବି ଅଛନ୍, ରେସନାଲ ନମ୍ବର ଇ ପୂର୍ଣ୍ଣ ସଂଖ୍ୟାକେ ଆର୍ ଇ ଭଗ୍ନ ସଂଖ୍ୟାକେ ନେଇକରି ମିଶେଇ କରି ବନେଇଛେ ରେସନାଲ ନମ୍ବର। ମୁଇଁ ଯଦି ରେସନାଲ ନମ୍ବରରୁ ଇଣ୍ଟିଜର୍ସ କେ କାଟିଦେବି ବେଲେ ଏଟା ହଉଛେ Q minus I ହେଇଯିବା ଇ ଫ୍ରାକ୍ସନାଲ ନମ୍ବର। ଠିକ୍ ହେ? ଏତ୍କି ଦୂର ଠିକ୍। ଏବେ ଇଣ୍ଟିଜର୍ସ କାଣା? ଇଣ୍ଟିଜର୍ସ ହଉଛେ ଆମର ଗଣନ ସଂଖ୍ୟା ପ୍ଲସ୍ 0, ତାର ସାଙ୍ଗେ ସାଙ୍ଗେ ଯେତ୍କି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛନ୍, ସବୁ ମିଶିକରି ହଉଛେ ଇଣ୍ଟିଜର ହେଇଛନ୍। ଇଣ୍ଟିଜରକେ ଆମେ ତିନ୍ ଭାଗରେ ଭାଗ କରିପାରୁସୁଁ। ଦେଖ ଟିକେ। ଏବେ ଟିକେ ଆର୍ ଟିକେ ଭଲସେ ଲେଖ୍ସି, ଇଣ୍ଟିଜର୍ସ।
ଇଣ୍ଟେଜର୍ସକୁ ମୁଇଁ ତିନ୍ ଭାଗ କରବି। ପୂର୍ଣ୍ଣ ସଂଖ୍ୟାକେ ମୁଇଁ ତିନ୍ ଭାଗ କରବି। ପୂର୍ଣ୍ଣ ସଂଖ୍ୟାକେ ମୁଇଁ ତିନ୍ ଭାଗ କରବି। ଗୋଟେ ହଉଛେ ନେଗେଟିଭ ଇଣ୍ଟେଜର, ନେଗେଟିଭ ଇଣ୍ଟେଜର ବୋଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଇଣ୍ଟେଜର ହଉଛେ ନେଗେଟିଭ ଇଣ୍ଟେଜର ଗୋଟେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟେ ହଉଛେ ଜିରୋ, ଇ ନା ତ ନେଗେଟିଭ ନା ତ ପଜିଟିଭ। ଆର୍ ଆଉ ଗୋଟେ ହଉଛେ ପଜିଟିଭ ଇଣ୍ଟେଜର, ଯେନ୍ଟା ଆମେ I plus ବି ଲେଖି ପାରସୁଁ। ନେଗେଟିଭ ଇଣ୍ଟେଜର କେ I minus ବି ଆମେ ଡିନୋଟ କରି ପାରସୁଁ। ଜିରୋ ହଉଛେ ନା ତ ଧନାତ୍ମକ ନା ଋଣାତ୍ମକ, ବାକି ଗୋଟେ ପୂର୍ଣ୍ଣ ସଂଖ୍ୟା, neither a positive integer nor a negative integer। ହେଲା, ପଜିଟିଭ ଇଣ୍ଟେଜର, ଧନାତ୍ମକ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବେଲେ ଏଇଟା ମୁଇଁ ଲେଖିପାରବି ଇଆଡ଼େ -1, -2, -3, ଏନ୍ତା ହେଇ ହେଇ କରି ଯାଇଥିବା। ଏଇଟା ବି ଲମ୍ବି ଯାଇଛେ କାଇଁ ଇନଫିନିଟି ତକ୍, ଜିରୋ ତ ଜିରୋ ଏକା। ଏଟା +1, +2, +3, +4, ଏଟା ବି ଲମ୍ବି ଯାଇଛେ ଇନଫିନିଟି ତକ୍। ଏବେ ପ୍ଲସ୍ ଚିହ୍ନ ଯଦି ଆମେ ନାଇଁ ବି ଦେମୁ ବେଲେ ବି ଜାନମୁ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି। ଆର୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହିଁ ଆମେ କହିସୁଁ ନ୍ୟାଚୁରାଲ ନମ୍ବର। ମାନେ ଗଣନ ସଂଖ୍ୟା। ଏବେ ନ୍ୟାଚୁରାଲ ନମ୍ବରକେ ମୁଇଁ କେନ୍ ହିସାବରେ ସୂଚାସି? କ୍ୟାପିଟାଲ N ହିସାବରେ ସୂଚେଇସି। ହେଲା, ଗଣନ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା ବି କହିପାରସୁଁ। ଏବେ ନ୍ୟାଚୁରାଲ ନମ୍ବର ସଙ୍ଗେ ଯଦି ମୁଇଁ ଜିରୋକେ ମିଶେଇ ଦେବି, ଜିରୋ ସାଙ୍ଗେ ନ୍ୟାଚୁରାଲ ନମ୍ବର ମିଶିକରି ବନସି କେନ୍ ସଂଖ୍ୟା? ହୋଲ ନମ୍ବର, ସ୍ୱାଭାବିକ ସଂଖ୍ୟା। ଏତ୍କି ଦୂର ଆମେ କ୍ଲିୟର ଥିଲୁ। ଆର୍ ଏଟାକେ ଆମେ ଡିନୋଟ କରସୁଁ W, capital W ସାହାଯ୍ୟରେ ଆମେ ତାକେ ଡିନୋଟ କରସୁଁ। ଜିରୋ ସାଙ୍ଗେ ଗଣନ ସଂଖ୍ୟାକେ ଏକା ସାଙ୍ଗେ ମିଶେଇ କରି ଗଣଲେ ହଉଛେ ହୋଲ ନମ୍ବର। ଆର୍ ସେ ଏଇଟା ହେଇଗଲା ନା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା, ତାର ସାଙ୍ଗେ ସାଙ୍ଗେ ଜିରୋ ମିଶଲା, ଏଇଟା ହେଇଗଲା ଟୋଟାଲ ସ୍ୱାଭାବିକ ସଂଖ୍ୟା। ଇତାର ସଙ୍ଗେ, ଏଇ ସ୍ୱାଭାବିକ ସଂଖ୍ୟା ସଙ୍ଗେ ଟୋଟାଲ ନେଇକେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମିଶଲା ପରେ ହଉଛି ଆମର ପୂର୍ଣ୍ଣ ସଂଖ୍ୟା। ଏତ୍କି କ୍ଲିୟର? ଠିକ। ଏତ୍କି ଆମେ ଜାନଲୁ। ଏବେ ଇ ସଂଖ୍ୟା ମାନଙ୍କର ତାକର ଗୋଷ୍ଠୀ ଗୋତ୍ର ଜାନିକରି ଆମେ କାଁ କରମୁ? ଅଛେ, ତାର କାମ ଅଛେ। ହିସାବ କିତାବ କରବାର ଯେନ୍ ଆମର ଦକ୍ଷତାଟା ଅଛେ, ତାକେ ଆମେ ଏନହାନ୍ସ କରାଇବା ଲାଗି ଇମାନଙ୍କର ଗୁଣଧର୍ମ ବିଷୟରେ ଜାନବାରଟା ନିହାତି ଜରୁରୀ। ଖାଲି ନ୍ୟାଚୁରାଲ ନମ୍ବର ଜାନଲେ ନାଇଁ ହୁଏ। ନ୍ୟାଚୁରାଲ ନମ୍ବର ହଉଛେ ସେଟା ଗୋଟେ ଲୋକ ପାଠ ନାଇଁ ପଢି କରି ବି ଜାନବା। ଆଜିକାଲି କମ୍ପିଟିଟିଭ ଏକ୍ଜାମ ମାନଙ୍କରେ ତାର ରୋଲ ବେଶୀ। ଆରିଥମେଟିକ ପଢଲା ଭିତରେ ଯଦି ଆମେ ନମ୍ବର ବିଷୟରେ କମ୍ପ୍ଲିଟ ଜ୍ଞାନ ନେଇ ଥିବା ବେଲେ ଆମେ ଯେନ୍ ଖାଲେ ବି ପଡି ଯାଇପାରୁ। ସେଥିର୍ଲାଗି ଆମେ ନିଜେ ଦାୟୀ ନା। ତ ଟିନୁ, ଠିକ ଟିନୁ, ହଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଳେଇ ଆସିଲୁ ଇଣ୍ଟେଜର ପାଖେ। ଲାଇନ ସିଧା ନାଇଁ ଦିଶୁଥିବା ଯେ, ବାକି ଇଟାକେ ମାନି ନଉଛେ ଗୋଟେ ନମ୍ବର ଲାଇନ।
ଆମେ ଷଷ୍ଠ ସପ୍ତମ ଟାଇମରୁ ଶୁଣିଥିମୁ ଯେ ଇଟା ଗୋଟେ ସଂଖ୍ୟା ରେଖା ଗୋଟେ ଥିସି। ସଂଖ୍ୟା ରେଖାର କାମ କାଣା, କାଏଁ କାଜେ ଥିସି, ଆମେ କେବେ ଜାନବାକେ ଚେଷ୍ଟା ନାଇଁ କରି, ଜାନଲେ ହେଲେ କାଁ କରମୁ, ଏଇ ପ୍ରକାର ଭାବନା ରହିଯାଇଛି। ତ ଗୋଟେ ରେଖା ଅଛି ଯେନ୍ଟା କି ଆମର ବାମ ପଟକେ ବି ଲମ୍ବିଥିସି ଆରୁ ଡାହାଣ ପଟେ ବି ଲମ୍ବିଥିସି। କାଁ କାଜେ ଲମ୍ବିଥିସି? ନାଇଁ ଲମ୍ବେ ଆକ୍ଚୁଆଲି। ଇଟା ଆମେ ଗୋଟେ ଆରମ୍ଭ ବିନ୍ଦୁ ନେସୁ 0 କେ। ଏଇଟା ପୂର୍ଣ୍ଣ ସଂଖ୍ୟାର କଥା ଆମକୁ କହୁଛେ ଯେ ଖାଲି ସଂଖ୍ୟା ରେଖାର ପୂର୍ଣ୍ଣ ସଂଖ୍ୟା କେ ହିଁ ସୂଚେଇ ହେବା, ତାର ମାନେ ନାଇଁ ସେ। ଇନ ରେସନାଲ ନମ୍ବର, ପରିମେୟ ସଂଖ୍ୟା କେ ବି ସୂଚେଇ ହେବା, ଇରେସନାଲ ନମ୍ବର କେ ବି ସୂଚେଇ ହେବା। ଏଇ ସଂଖ୍ୟା ରେଖା କେନ୍ତା କରି ସୂଚେଇବ ଆଗେ ଅଛି ସେଟା, ହେଲା। ତ ଇ ନମ୍ବର ଲାଇନ କେ ଟିକେ ଆମେ ଧ୍ୟାନ ଦେଇକରି ଦେଖୁ। ଯଦି ମୁଇଁ ଆରମ୍ଭ ବିନ୍ଦୁରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଆଗକେ ଗଲା ପରେ ମୁଇଁ ଧନାତ୍ମକ 1 କେ ପାଇଲି, 1 କେ ପାଇଲି ବୋଲେ ଏତ୍କି ଦୂର ଗଲା ପରେ ମୁଇଁ 1 ଏକକ ତକ ଯାଉଛେ, ବୋଲେ ଏତ୍କି ଦୂର ଗଲେ ବୋଲେ 1 ହଉଛେ, ବୋଲେ ଆର୍ ଏତ୍କି ଦୂର ଗଲେ 2 ହେବା, ତାରନୁ ଫେର ଏତ୍କି ଦୂରତା, ତାରନୁ ଫେର ଏତ୍କି ଗଲେ ବୋଲେ 3 ହେବା, ତାରନୁ ଫେର ଏତ୍କି ଗଲେ 4 ହେବା, ଆର୍ ଏତ୍କି ଗଲେ 5 ହେବା, ଆର୍ ଏତ୍କି ଗଲେ 6 ହେବା, ଆର୍ ଏତ୍କି ଗଲେ 7 ହେବା, ଫେର ହେତ୍କି ଗଲେ ହେତ୍କି ଗଲେ ଆମେ ତ କେତେ ଦୂର ଟାନୁ ଆରୁ ଆମ ହ୍ୱାଇଟ୍ ବୋର୍ଡ ସରିଯିବା ହଉ। ତ ସେଥିର୍ ଲାଗି ଆମକୁ ଗୋଟେ ଏରୋ ବତେଇ ଦିଆ ହେଇଛେ ଯେ ଆଗକେ ଲମ୍ବିଛେ, ଏଟା ଆଗକେ ଲମ୍ବିଛେ। ତ ଠିକ ସେନ୍ତା ଏବେ ପଛାଡ଼େ ବି ସେ ଏତ୍କି ଲମ୍ବା, -1, -2, -4, -5, -6, -7, ଆର୍ ଆଗକେ ଗଲେ -8, ଆରୁ 9, 10 ପୁରା ଅଛେ ନା, ଗଦା ହେଇଛେ, ହେଲା। ତ ଇଟା ହଉଛି ବର୍ତ୍ତମାନ ମୁଇଁ କାହାକେ ଦେଖି ପାରୁଛେ? କେବଳ ମାତ୍ର ପୂର୍ଣ୍ଣ ସଂଖ୍ୟା ମାନକେ ଦେଖି ପାରୁଛେ ସଂଖ୍ୟା ରେଖା। ଆର୍ ମୁଇଁ ଏତ୍କି ଦେଖୁଛେ ଯେ ମୋର ଲେଫ୍ଟ ସାଇଡ ରେ ରହିଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ, ରାଇଟ ସାଇଡ ରେ ରହିଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ। ତ ମୁଇଁ ଯଦି ଲେଫ୍ଟର କୌଣସି ଗୋଟେ ସଂଖ୍ୟାରୁ, ଯେ କୌଣସି ଗୋଟେ ସଂଖ୍ୟାରୁ ମୁଇଁ ଯଦି ରାଇଟ କେ ଯିବି ବୋଲେ ମୋର ମୂଲ୍ୟଟା ବଢି ବଢି ଯିବା, ମୁଇଁ ଧନାତ୍ମକ ଆଡ଼େ ଦିଗକେ ଗତି କରୁଛେ। ଆର୍ ଯଦି ମୁଇଁ କୌଣସି ଏକ ସଂଖ୍ୟାରୁ ଯଦି ମୁଇଁ ଲେଫ୍ଟ ସାଇଡ କେ ଯିବି ବୋଲେ ମୁଇଁ ଋଣାତ୍ମକ ସଂଖ୍ୟା ଆଡ଼େ ଗତି କରୁଛେ। ତ ଯଦି ମୋର୍ ନେ 2 ଟଙ୍କା ଥିଲା ବୋଲେ, 2 ଟଙ୍କା ଥିଲା ମୋର୍ ନେ, ଯଦି ମୋର୍ ନେ ଆର୍ 3 ଟଙ୍କା ମିଶିଗଲା ବୋଲେ ମୁଇଁ ରାଇଟ ସାଇଡ କେ ଯିବି ଆରୁ ରାଇଟ ସାଇଡ କେ 3 ଯିବି, ଯେହେତୁ ମୋର୍ ନେ 3 ବଢିଛେ। ତ 2ରୁ ମୋରଟା ପ୍ଲସ୍ ହେଇଗଲା, ପ୍ଲସ୍ ହେଲେ ମୁଇଁ ରାଇଟ ସାଇଡ କେ ଯାଉଛେ, ମକେ ମିଲବା କେତେ? +5। ଯଦି ମୋର୍ ନେ 2 ଥିତା ଆରୁ 3 ମାଇନସ୍ ହେଇଯାଇତା, ମୁଇଁ 3 ଟଙ୍କା ଖର୍ଚ୍ଚ କରିଦେତି ବେଲେ ମୁଇଁ ଲାଗିଗଲି ନା ଉଧାର 1, ସେଥିର୍ଲାଗି ଋଣାତ୍ମକ 1 ହିସାବରେ ମକେ ଲେଖାଯିବା। ଋଣାତ୍ମକ ସଂଖ୍ୟାର ୟୁଜ୍ ଏଇଟା। ତମେ ଯଦି ଗୋଟେ ହିସାବ କରୁଛ, ଗୋଟେ ଡାଏରୀରେ ଲେଖୁଛ, ଜଣଙ୍କର ସାଙ୍ଗେ ଦିଆ ନିଆ କରୁଥିବା ହିସାବ ପତ୍ରକେ ତମେ ଲେଖୁଛ ଗୋଟେ ଡାଏରୀରେ, ତମେ ଲେଖଲ ଗୋଟେ କେ ଦେଲା ଜିନିଷ, ତମେ ଦେଲ 200, ତମେ 200 ଦେଲ, ତମେ -200 ଲେଖବ। ତମକେ ସେ 500 ଫିରାଲା, ତମେ +500 ଲେଖବ। ତମେ ତାକେ ଆର୍ 50 ଫିରାଲ ବେଲେ ଆର୍ -50 ଲେଖବ। ଏନ୍ତା କରି କରି ଆମେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ରେ ହିଁ ବହୁତ ହିସାବ ପତ୍ର କରସୁଁ। ସେଟା ହଉଛେ କଥା। ଇ ଭିତରେ, ଇ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଭିତରେ ମୁଇଁ ପରିମେୟ ସଂଖ୍ୟା ମାନକେ ବି ସୂଚେଇ ପାରବି। ଏବେ କେତେ ଯଦି ଗୋଟେ ମକେ 1/2 କେ ସୂଚିତ କର ସଂଖ୍ୟା ରେଖା ଉପରେ ବୋଲି କୁହାଗଲା ବେଲେ ମୁଇଁ 1 କେ ବାଇ 2 କରବି। 1 କେ 0 ରୁ 1 ହଉଛେ ତାର ଭ୍ୟାଲୁ 1 ନା। 1 ରୁ ବି ଯଦି ମୁଇଁ 2 କେ ଯିବି ବେଲେ ବି ତାର ଭ୍ୟାଲୁ 1। କିନ୍ତୁ ମୁଇଁ 1 ରୁ କେନ୍ତା ଷ୍ଟାର୍ଟ କରବି? ମକେ କୌଣସି ହିସାବ କରବାର ଅଛି ବେଲେ ମୁଇଁ ନିହାତି ଭାବରେ 0 ରୁ ହିଁ ଷ୍ଟାର୍ଟ କରବି। ଯେହେତୁ 0 ରୁ 1 ଗଲେ ଫାର୍ଷ୍ଟ 1 ବାହାରୁଛି, ତ 0 ରୁ 1 କେ ମୁଇଁ ମଝିରେ ଯଦି ଦୁଇ ଭାଗ କରବି ବେଲେ ମୁଇଁ ଇନ କାଁ କଲି? 1 କେ ମୁଇଁ ଦୁଇ ଭାଗ କଲି, ହେଲା। ତ 1/2 ହେଇଗଲା। ଏଇଟା ଗୋଟେ ପରିମେୟ ସଂଖ୍ୟାକେ ମୁଇଁ ନମ୍ବର ଲାଇନରେ ସୂଚିତ କରିପାରିଲି। ଯଦି ମୁଇଁ ଲେଫ୍ଟ କେ ଯିବି, ସରି, ମୁଇଁ ଇନ ଭୁଲ ଲେଖି ଦେଇଛେ, -3, -4, -5, -6, ହେଲା, ଠିକ। ତ ଏଟା ହଉଛି ଗୋଟେ ସଂଖ୍ୟା ରେଖା ଇଣ୍ଟେଜରର, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଗୋଟେ ସଂଖ୍ୟା ରେଖା। ଏତ୍କି ଆମେ ଜାଣିଲା ଭିତରେ ଏବେ ଜାନମୁ ଯେ ଯୁଗ୍ମ ସଂଖ୍ୟା କାଣା, ଅଯୁଗ୍ମ ସଂଖ୍ୟା କାଣା। କୌଣସି ଏକ ସଂଖ୍ୟାକୁ 1 ହଉ, 2 ହଉ, 3 ହଉ, 0 ହଉ, 1000 ହଉ, ଲକ୍ଷ ହଉ, 5000, 5 କୋଟି ଯେତିକି ହଉ, ଯଦି ମୁଇଁ ସମାନ ଦୁଇ ଭାଗ କରିପାରୁଛେଁ ପୂର୍ଣ୍ଣ ସଂଖ୍ୟା ରୂପରେ ଏକା ବେଲେ ସେ ପ୍ରକାର ସଂଖ୍ୟା ମାନଙ୍କୁ ମୁଇଁ ଯୁଗ୍ମ ସଂଖ୍ୟା କହିବି। ଆର୍ ଏନ୍ତା କେନ୍ ସଂଖ୍ୟା ଯେନ୍ ସଂଖ୍ୟାକେ ମୁଇଁ ଦୁଇ ଭାଗ କଲା ଭିତରେ ବି ଯଦି ଏକ ଗୋଟେ ବଲକି ଯାଉଛି ବେଲେ ସେ ପ୍ରକାର ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା, ତାର ଅପୋଜିଟ। ତ ଆମେ ଯେତ୍କି ପୂର୍ଣ୍ଣ ସଂଖ୍ୟା ଅଛନ୍, ପୂର୍ଣ୍ଣ ସଂଖ୍ୟା ଆମେ ଏନ୍ତା ଭାଗ କରମୁ, ଆର୍ ସେ ଭଗ୍ନ ସଂଖ୍ୟାକେ ତ ଯୁଗ୍ମ ଅଯୁଗ୍ମ ନାଇଁ କହିପାରମୁ ବା। ତ ପୂର୍ଣ୍ଣ ସଂଖ୍ୟାକେ ଆମେ କେନ୍ତା କରି ଭାଗ କରସୁଁ ଯେ ଦୁଇ ଭାଗ କିଏ ହେଇପାରବା? 2 ଗୋଟେ ହେଇପାରବା, 4 ବି ଦୁଇ ଭାଗ ହେଇପାରବା, 6 ବି ଦୁଇ ଭାଗ ହେଇପାରବା, ସମାନ ଦୁଇ ଭାଗ, ଯେନ୍ଟା କି ଦଶମିକରୁ ପାର ହେବାକେ ନାଇଁ ପଡୁଥିବା, ଦଶମିକ ଚିହ୍ନରୁ ପାର ହେବା ନାଇଁ ପଡୁଥିବା। ଏଟା ହଉଛି କଥା। ତ ସେ ଭିତରେ 2 ଗୋଟେ ଯୁଗ୍ମ ସଂଖ୍ୟା ପାଇଲୁ ଆମେ। ଯୁଗ୍ମ ସଂଖ୍ୟା ଇଭେନ୍ ନମ୍ବର କହିସୁଁ ଆମେ ଯାହାକୁ, ହେଲା ଯୁଗ୍ମ ସଂଖ୍ୟା। ଆର୍ ଅଡ୍ ନମ୍ବର ବେଲେ ହଉଛେ ଅଯୁଗ୍ମ ସଂଖ୍ୟା। ଯେନ୍ ସଂଖ୍ୟା ମାନଙ୍କର ଏକକ ଘରେ ସବୁଠାରୁ ରାଇଟ ମୋଷ୍ଟ ପ୍ଲେସ ରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଯଦି ରହିଲା, ସେ ପ୍ରକାର ସଂଖ୍ୟା ମାନେ ଆରାମ ସେ ଦୁଇ ଭାଗରେ ଭାଗ ହେଇଯାଏସନ୍। ସେ ସଂଖ୍ୟା ମାନକେ ଆମେ ଯୁଗ୍ମ ସଂଖ୍ୟା କହିସୁଁ। ଧରି ନିଅ ତମର 28, 104, 2006, 5000, ଏ ପ୍ରକାର ସଂଖ୍ୟା ମାନେ ଦେଖ ୟୁନିଟ ପ୍ଲେସ ରେ 8, 4, 6, 0 ଏ ପ୍ରକାର ଅଙ୍କ ମାନେ ଥିବା ଯୋଗୁରୁ ଏଟା ସମାନ ଦୁଇ ଭାଗରେ ଭାଗ ହେଇଯିବା। ଯଦି ମୁଇଁ ଏଟାକୁ ସମାନ ଦୁଇ ଭାଗ କରବି ବେଲେ 14 ହେବା। ଏଟା ସମାନ ଦୁଇ ଭାଗ କଲେ କେତେ ବାହାରବା? 14 ବାହାରବା। ଏଟାକୁ ସମାନ ଦୁଇ ଭାଗ କଲେ 52 ବାହାରବା। ଏଟାକୁ ଭାଗ କଲେ 1003, ଏଟା ଭାଗ କଲେ 2500। ରେଡି? ଆର୍ ଏକ ଗୋଟେ ବଲକେ ବି ନି ଚାନ୍ସ ନାଇଁ। ଏଟା ହେଇଗଲା ଯୁଗ୍ମ ସଂଖ୍ୟାରେ ପଲେଇଗଲା, ଇଭେନ୍ ନମ୍ବର। ଆର୍ ବେଲେ ଇ ମନକେ ଛାଡ଼ିଦେଲେ ବାକି ଯେନ୍ ସଂଖ୍ୟା ବଞ୍ଚବେ, ଖାଲି ଏତିକି ନାଇଁ, ସେ ଯେନ୍ ଯେନ୍ ସଂଖ୍ୟା ମାନଙ୍କର ୟୁନିଟ ପ୍ଲେସ ରେ 0, 2, 4, 6, 8 ଇ ପାଞ୍ଚଟା ଡିଜିଟ ଛଡ଼ା ଆର୍ ବାକି ଯେନ୍ ବଞ୍ଚିଗଲେ 1, 3, 5, 7, 9 ଯଦି ୟୁନିଟ ପ୍ଲେସ ରେ ରହିଲେ ବେଲେ ସେ ସଂଖ୍ୟା ମାନେ ହେଇଯିବେ ଅଯୁଗ୍ମ ସଂଖ୍ୟା। ଯେହେତୁ ସେ ସଂଖ୍ୟା ମାନକେ ଯଦି ଆମେ ସମାନ ଦୁଇ ଭାଗ କରମୁ ବେଲେ ଏକ ଗୋଟେ ଏକ୍ସଟ୍ରା ବଲକବାର ଫାଇନାଲ ଲାଇନ୍ ଗ୍ୟାରେଣ୍ଟି କଥା। ତ ଦେଖ, ଆମେ ଇଭେନ୍ ନମ୍ବର ମାନକେ କେନ୍ତା ଲେଖମୁ? ଯୁଗ୍ମ ସଂଖ୍ୟା ମାନକେ, ଯୁଗ୍ମ ସଂଖ୍ୟା ମାନକେ ଲେଖସୁଁ 2, 4, 6, 8, 10 ଏନ୍ତା ଏନ୍ତା ହେଇକରି କେତେ ନାଇଁ କେତେ ହେଲା। ତ ଯୁଗ୍ମ ସଂଖ୍ୟା ଖାଲି ଧନାତ୍ମକ ରୂପରେ ଥିସି କି? ଋଣାତ୍ମକ ସଂଖ୍ୟା ଯଦି ଥିବା -2 କି -10 କି -20 ଥିବା ବେଲେ ସେ ଗୋଟେ ଯୁଗ୍ମ ସଂଖ୍ୟା ହେଇପାରବା କି ନାଇଁ? ନିହାତି ଭାବରେ ହେଇପାରବା। ତ -2 କେ ବି ମୁଇଁ ଲେଖିପାରବି ଯୁଗ୍ମ ସଂଖ୍ୟା ରୂପରେ -2। ଏବେ -4 ଅଛି, ଆର୍ ତାର ଆଗକେ ଯେତ୍କି ବି ଥିବେ ଯାର ୟୁନିଟ ପ୍ଲେସ ରେ 2, 4, 6, 8, 0 ଥିବାର ଅଛି, ଯେନ୍ଟା ଥିବାର ଅଛି, ସେମାନେ ଯୁଗ୍ମ ସଂଖ୍ୟା କୁହାଯିବେ। ତ 0 ଗୋଟେ ଯୁଗ୍ମ ସଂଖ୍ୟା ଏ କି ନାଇଁ? ସେ ଯୁଗ୍ମ ସଂଖ୍ୟା ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କିମ୍ବା ତାର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା, କୌଣସି ଏକ ଯୁଗ୍ମ ସଂଖ୍ୟାର ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କିମ୍ବା ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ପାଇବା ଲାଗି ଆମକେ ସେ ଯୁଗ୍ମ ସଂଖ୍ୟାରେ ଦୁଇ ଗୋଟେ ଯୋଗ ହେଲେ କରବାର ପଡବା କି ବିୟୋଗ ହେଲେ କରବାର ପଡବା। କୌଣସି ଏକ ଯୁଗ୍ମ ସଂଖ୍ୟାରେ ଦୁଇ ଗୋଟେ ଆମେ ଯୋଗ କରମୁ ବେଲେ ଆମେ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ପାଇମୁ, ଦୁଇ ଗୋଟେ ବିୟୋଗ କରମୁ ବେଲେ ତାର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ପାଇମୁ। ଆର୍ ଏଇ ନିୟମଟା ଠିକ ଲାଗୁ ହେସି ଅଡ ନମ୍ବରରେ ବି। କୌଣସି ଗୋଟେ ଅଡ ନମ୍ବର ଅଛି, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାରେ ଠିକ ଦୁଇ ଗୋଟେ ଯୋଗ କରମୁ ବେଲେ ତାର ଠିକ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ପାଇମୁ। ଆର୍ କୌଣସି ଏକ ଅଯୁଗ୍ମ ସଂଖ୍ୟାରେ ଯଦି ଆମେ ଦୁଇ ଗୋଟେ ବିୟୋଗ କରମୁ ବେଲେ ତାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ପାଇମୁ। ଏତିକି କ୍ଲିୟର? ତ ଏଇ ହିସାବରେ ଆମେ ଦେଖିବାକୁ ଗଲେ 2ରେ 2 ମିଶାଲି 4 ହେଲା, 2 ମିଶାଲି 6 ହେଲା, 2 ମିଶାଲି 8 ହେଲା, 2 ମିଶାଲି 10 ହେଲା। ଠିକ ତାଙ୍କ ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ଗୁଡ଼ା ଆସୁଛି। 10ରୁ ମୁଁ ଯଦି 2 2 କମେଇ ଆସିବି, 2 କମାଲି 8 ହେଲା, 2 କମାଲି 6 ହେଲା, 2 କମାଲି 4 ହେଲା, 2 କମାଲି 2 ହେଲା। 2ରୁ 2 କମେଇ ଦେଲେ କେତେ ହେବା? 0 ହେବା। ଆର୍ 0ରୁ 2 କମେଇ ଦେଲେ -2। ଠିକ ଅଛି, ଠିକ ଅଛି। 0 ଗୋଟେ ବି ଇଭେନ୍ ନମ୍ବରରେ ଗଣା ଯାଇ ପାରବା। ହେଲା, ଠିକ। ଏବେ 0 ଗୋଟେ ଇଭେନ୍ ନମ୍ବର, ସବୁବେଳେ ମନେ ରଖ। ତ ଅଡ ନମ୍ବର କାହାକୁ କୁହାଯିବା? ଅଡ ନମ୍ବର ହଉଛି ଅଯୁଗ୍ମ ସଂଖ୍ୟା, ଯାହାକି ଆମେ ଇ ଆଡୁ ଲେଖି ଆନମା ବେଲେ ଇନଫିନିଟିରୁ ଆସୁଛି ବାବୁ, -7, -5, -3, -1, ସିଧା ଟେକି ଦେଲା +1 କେ, ତାପରେ ପଳେଇ ଆସିଲା +3 କେ, ପ୍ଲସ୍ ଲେଖିଲେ କେତେ, ନାଇଁ ଲେଖିଲେ କେତେ, ବାସ୍ +9, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଇନଫିନିଟି, ଖତମ। ଏଇଟା ହଉଛେ ସମ୍ପୂର୍ଣ୍ଣ ଆମର ଦୁନିଆରେ ଥିବା ଯେତ୍କି ବି ପୂର୍ଣ୍ଣ ସଂଖ୍ୟା ଅଛନ୍, ସବକେ ପୁରା ସିଧା ଆମେ ଦୁଇ ଭାଗ କରିଦେଲି। ସେଟା ହେଲେ ଗୋଟେ ଯୁଗ୍ମ ସଂଖ୍ୟା ଆର୍ ଗୋଟେ ହେଲେ ଅଯୁଗ୍ମ ସଂଖ୍ୟା। 0 କେ ବି ମିଶେଇ ଦେଇଛେ ନା ସେଠି। ହେଲା, ଠିକ। ଏତ୍କି ଆମେ ଜାନଲୁ, ଏତ୍କି ଦୂର କ୍ଲିୟର? ଠିକ ଜାନୁଛୁ ନା? ହେଲା ଟିନୁ? ସଂଖ୍ୟା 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 ବୋଲୁଛେ ମୁଇଁ, ହେଲେ ସଂଖ୍ୟାକେ ଆର୍ ବି ଦୁଇ ଭାଗ କରିପାରମୁ ତ ଆମେ, ଦୁଇ ଭାଗ। ଛାଡ଼, କର୍ମୁ, ସଂଖ୍ୟାକେ ଆର୍ ଦୁଇ ଭାଗ କର୍ମୁ ଯେ ଟିକେ। ମୁଇଁ ସଂଖ୍ୟା ସଂଖ୍ୟା କହୁଛେ, କୌଣସି ଗୋଟେ ମୁଇଁ ସଂଖ୍ୟା ଲେଖିଲି 76894713, ଏଇଟା ଗୋଟେ ସଂଖ୍ୟା ହେ, ଠିକ। ଏଇ ସଂଖ୍ୟାକେ ବନେଇବା ଲାଗି କିମ୍ବା ଲେଖବା ଲାଗି ଯେନ୍ ଯେନ୍ ଅଙ୍କ ମାନେ ବ୍ୟବହାର ହେଇଛନ୍, ସେମାନଙ୍କର ମୂଲ୍ୟ ମାନଙ୍କର ବିଷୟରେ ଟିକେ ଜାନମା। ଏବେ କୌଣସି ଗୋଟେ ସଂଖ୍ୟା ବନାବା ଲାଗି ନିହାତି ଭାବରେ ଅଙ୍କ ମାନଙ୍କର ବ୍ୟବହାର ହଉଛେ ତ। କୌଣସି ଗୋଟେ ସଂଖ୍ୟାରେ ଗୋଟେ ଅଙ୍କ ବି ଏକାଧିକ ବାର ଆଇସି, ଏକାଧିକ ଥର ଆଇସି। 7 ଇଲଗ ଦୁଇ ଥର ପଳେଇ ଆଇସି। କୌଣସି ଗୋଟେ ସଂଖ୍ୟାକେ ମୁଇଁ ପଢବା ଲାଗି କିମ୍ବା ତାର ମୂଲ୍ୟକେ ଜାନବା ଲାଗି କାଁ କରସି? ମୁଁ କହେ ସେ ସଂଖ୍ୟାର ସ୍ଥାନୀୟ ମାନ ମାନକେ ଜାନବାର ପଡବା, ସବୁ ଅଙ୍କର ସ୍ଥାନୀୟ ମାନକେ ଜାନବାର ପଡବା। ସ୍ଥାନୀୟ ମାନ ବିଷୟରେ ମୋର ଠିକ ଜ୍ଞାନ ଥିଲେ ଆଗ ମୁଇଁ ସଂଖ୍ୟାର ମୂଲ୍ୟ କହିପାରିବି। ଯଦି ସ୍ଥାନୀୟ ମାନ ବିଷୟରେ ମୋର ଯଦି ଜ୍ଞାନ ନେଇ ନା ବେଲେ ମୁଇଁ ଏଇଟା କେତେ ନେଇ କେତେ ମୁଇଁ 600 ବୋଲିକରି ପଢିଦେବା ଲୋକ। ଛାଡ଼। ତ କୌଣସି ଗୋଟେ ଏକ ସଂଖ୍ୟା ଲେଖବା ଲାଗି, କୌଣସି ଏକ ସଂଖ୍ୟା ଲେଖବା ଲାଗି ମୁଇଁ ସ୍ଥାନୀୟ ମାନ ମାନଙ୍କର ବିଷୟରେ ଲେଖ୍ସି, ହେଲା। 7689173 ପରା ନମ୍ବର ଗୋଟେ ନଉ ହୋ, ଏତ୍କି ଏଡ଼କିଟା ଗୋଟେ ନମ୍ବର ଗୋଟେ ନଉ, ଏତ୍କି ଜାଣିଲେ ତ କେତେ ନାଇଁ। ତ ମୁଇଁ ଲେଖବି ଫାର୍ଷ୍ଟ ନେ ones digit, sorry, ones place। ଏଟାକେ ଏକକ ଘର କହେସନ୍। ସବୁଠାରୁ ମୋର right most place is the ones place, ଏକକ ଘର। ଯଦି ଟେନ୍ସ ପ୍ଲେସ୍ ଲେଖବି ବେଲେ ଦଶକ, ଯଦି ହଣ୍ଡ୍ରେଡ ପ୍ଲେସ୍ ଲେଖବି ବେଲେ ଶତକ।
ଯଦି ଥାଉଜେଣ୍ଡ ଲେଖବି ବେଲେ ହଜାର। ଏଟାକେ ଆମେ ସହସ୍ର ବୋଲିକରି ପଢୁସୁଁ ଯେ, ଇ ନମ୍ବରକୁ ବାର ବାର ଲେଖୁତେ ଆନଲି ବୋଲୁଛେ ମୁଇଁ। ଛାଡ଼, ପରେ ଲେଖମା। ତାପରେ ଆସବା କାଣା? ଥାଉଜେଣ୍ଡ। ଏବେ ୱାନ୍ସ ପ୍ଲେସର ମହତ୍ୱ କାଣା? ୱାନ୍ସ ପ୍ଲେସରେ ଯିଏ ଥିସି, ତାକେ ମୁଇଁ ଯଦି 10 ଥର ନେଇଯିବି, ଧରିନିଅ 5 ଲେଖିଛେ ମୁଇଁ, 5କେ ଯଦି ମୁଇଁ 10 ଥର ନେବି ବେଲେ ସେ ହେଇଯିବା 50। ବୁଝିପାରୁଛ ତ? ଯଦି ସେ 50କେ ଫେର ଆମେ ଯଦି 10 ଗୁଣା କରବି ବେଲେ ପାଇବି 500। 500କେ 10 ଗୁଣା କଲେ 5000। ତାପରେ ଅଛେ 5 ଅୟୁତ, ତାପରେ ଅଛେ 5 ଲକ୍ଷ, 5 ନିୟୁତ, 5 କୋଟି, ଏନ୍ତା। ତ ପ୍ରତ୍ୟେକ ଯେନ୍ ପ୍ଲେସ୍ ଅଛନ୍, ସେ ପ୍ଲେସଟା ଗୋଟେ ରାଇଟ୍ ପ୍ଲେସରୁ 10 ଗୁଣା ହେଲେ ଯାଇ ତାର ନେକ୍ସଟ ଟୁ ଲେଫ୍ଟ ପ୍ଲେସକେ ଆଇସି। ଏତ୍କି ଆମେ ଜାନୁ। କୌଣସି ଗୋଟେ ସଂଖ୍ୟା, କୌଣସି ଗୋଟେ ଅଙ୍କ ଯେନ୍ ପ୍ଲେସରେ ଥିବା, ତାର ଯଦି 10 ଗୁଣା ହେବା ବେଲେ ସେ ତାର ଏକ ପ୍ଲେସ୍ ଲେଫ୍ଟକେ ସେ ଯାଇପାରବା। ଏଇ ହିସାବରେ କହିବା ଆଗରୁ ମୁଇଁ କହିଦେସି, ଏଟା ହଉଛି 10,000, ଏଟା ହେଇଯିବା ଲାଖ, ଏଟା ହେଇଯିବା 10 ଲାଖ, ଏଟା ହେଇଯିବା କ୍ରୋର୍ସ। ଏବେ ମିଲିୟନ ବିଲିୟନ ମାନେ ବି କହୁଛନ୍ ନା, କହିସୁଁ ନା, ଆଗରୁ କହିସୁଁ ନା, ହଉ। ଓଡ଼ିଆରେ କହିସୁଁ ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ଧ୍ୟାନ ଦେବା କଥା, କୌଣସି ଗୋଟେ ଅଙ୍କର ଦୁଇ ପ୍ରକାର ଭ୍ୟାଲ୍ୟୁ ଥିସି। ଡିଜିଟର ଭ୍ୟାଲ୍ୟୁ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଫେସ୍ ଭ୍ୟାଲ୍ୟୁ ଆର୍ ଗୋଟେ ହଉଛି ପ୍ଲେସ୍ ଭ୍ୟାଲ୍ୟୁ। ହେଲା, ଫେସ୍ ଭ୍ୟାଲ୍ୟୁ ତାର ମୁହଁକେ ଦେଖିଲେ ଜଣା ପଡୁଥିବା ସେ କେତେ ଆଏ। ମୁଇଁ 5କେ ଦେଖିଲେ 5 ଏକା ବଲବି, 6କେ ଦେଖିଲେ 6 ଏକା ବଲବି, 8କେ ଦେଖିଲେ 9 ନାଇଁ ବୋଲେ, କି 1କେ ଦେଖିଲେ 2 ନାଇଁ ବୋଲେ। ଏଇଟା ହଉଛି କଥା, ଯାହାକେ ଦେଖିଲେ ସେଟା କହବାଟା ନା। ମୁଇଁ ଏତ୍କି ତ ମୁଇଁ ଯେନ୍ ସଂଖ୍ୟା ପଦ୍ଧତି ଫାଷ୍ଟ ବର୍ଗୀକରଣ ଭିଡିଓ ପଢ଼ାଲି, ବନାଲି, 10ଟା ଡିଜିଟ ଥିଲେ, 10ଟା ଅଙ୍କ ଥିଲେ, ସେ 10ଟା ଅଙ୍କର ମୂଲ୍ୟ ଯେନ୍ ଥିସି ନା, 0, 1, 2, 3, 4, 5, 6, 7, 8 and 9। ଇ ଯେନ୍ 10ଟା ଅଙ୍କ ଅଛନ୍, ଇ ଯେନ୍ 10ଟା ଡିଜିଟ ଅଛନ୍, ଇମାନଙ୍କର ଫେସ୍ ଭ୍ୟାଲ୍ୟୁ ହଉଛେ ସେମାନଙ୍କର ନିଜର ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ବୋଲେ ନିଜର ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ବୋଲେ ନିଜର ଭ୍ୟାଲ୍ୟୁ ନା। ଏବେ ମୁଇଁ 0କେ 0 ବୋଲି ପଢ଼ବି, 1କେ 1 ବୋଲି ପଢ଼ବି, 2କେ 2 ବୋଲି ପଢ଼ବି, 3କେ 3 ବୋଲି ପଢ଼ବି, ଆର୍ blah blah blah, so on। ତ ପ୍ଲେସ୍ ଭ୍ୟାଲ୍ୟୁ ବୋଲେ କାଁଟା? ଆମେ ଜନମ ବେଲୁ ଯେତ୍କି ପ୍ରଥମ, ଦ୍ୱିତୀୟ, ତୃତୀୟ ପଢୁଥିଲୁ, ଏତ୍କି ସ୍ଥାନୀୟ ମାନର ନାଁ ଶୁଣିଛୁ। ସେ ଯେନ୍ ସ୍ଥାନରେ ରହିବା, ସେ ସ୍ଥାନ ଆକର୍ଡିଂଲି ତାର ଭ୍ୟାଲ୍ୟୁ ବି ଚେଞ୍ଜ ହେବା। ଯଦି ଶତକ ସ୍ଥାନରେ 5 ରହିଗଲା ବେଲେ 500 ବୋଲି ଆମେ ତାକୁ ପଢ଼ମୁ। ଦଶକ ସ୍ଥାନରେ 7 ରହିଗଲା ବେଲେ ଆମେ ତାର ପ୍ଲେସ୍ ସଙ୍ଗେ ଆମେ ମଲ୍ଟିପ୍ଲାଏ କରିଦେମୁ। ଦଶକ ଘରେ ଅଛି ସେ ତ 7 ଦଶା 70। ଏବେ ମୁଇଁ ଯେନ୍ ସଂଖ୍ୟାଟା ଲେଖୁଥିଲି, ଫେସ୍ ଭ୍ୟାଲ୍ୟୁ ଜାନ ଛାଡ଼, ସେଟା ଯିଏ ପାରଲା ସେ ଜାଣିଯିବା, ପଦେ କହିଲେ ଆର୍ ନାଇଁ ଜାନବ ବୋଲେ ଛାଡ଼। ଗୋଟେ ସଂଖ୍ୟା ଅଛି ମକେ 76849316, ଇ ନମ୍ବରକେ ନୁଆ। ଏବେ ମୁଇଁ ଲେଖି ଆନବି, ରାଇଟ୍ ହଉଛି ସବୁଠାରୁ ଫାଷ୍ଟଟା ହଉଛି 1, 1 ନମ୍ବର ପ୍ଲେସ୍ ନା, ଏକକ ନା। ଲେଖି ଆନଲି 6 1 3 9 4 8 6 and 7। ଇତାକେ ମୁଇଁ ପଢ଼ବି କାଁ ବୋଲିକରି ତାର ପହିଲାରୁ ପଢ଼ବି। 7 ବାବୁ କାର ଘରେ ଅଛେ? କୋଟି ଘରେ ଅଛେ, କୋଟି, କ୍ରୋର୍ସ।
ଇଂଲିଶରେ ପଢ଼ବା ଗଲେ 7 କ୍ରୋର୍ସ ବୋଲିକରି ପଢ଼ବି। 7 crores 68 lakhs 49,316। ଏନ୍ତା ବୋଲି ଓଡ଼ିଆରେ ପଢ଼ବାକେ ଗଲେ 7 କୋଟି 6 ନିୟୁତ 8 ଲକ୍ଷ 6, ସରି, 4 ଅୟୁତ 9,316। ଖତମ। ଇ ଜାଗାନେ ମୁଇଁ ଯଦି 8ର ସ୍ଥାନୀୟ ମାନ କୁହ ବୋଲବି, 8ର ଫେସ୍ ଭ୍ୟାଲୁ ଯେନ୍ କୁହ ବୋଲତିତି ବେଲେ 8ର ମୂଲ୍ୟ ତ 8, 4ର ମୂଲ୍ୟ 4, 9ର ମୂଲ୍ୟ 9। ପ୍ଲେସ୍ ଭ୍ୟାଲ୍ୟୁ କୁହ ବୋଇଲା ବେଲେ ତମେ ପ୍ଲେସ୍ କେ ଦେଖବ ଯେ ସେ କେତେ ନମ୍ବର ପ୍ଲେସ୍ ରେ ଅଛି। ଲାଖ ରେ ଅଛି ବେଲେ 8 ଲାଖ, 8 ଲାଖ। 7 ବାବୁ କୋଟି ଘରେ ଅଛି, ତ ଏଇ 7 କୋଟିର ମୂଲ୍ୟ ରଖସି, 7 କୋଟି। ଏଟା ହଉଛି କଥା। ସ୍ଥାନୀୟ ମାନର ମୂଲ୍ୟ ଏନ୍ତା କରି ବାହାର କରାଯାଏସି। ଆର୍ ସେ ସ୍ଥାନୀୟ ମାନ ଯୋଗୁଁ ଆମେ ଗୋଟେ ସଂଖ୍ୟାକେ ପଢି ପାରସୁଁ କିମ୍ବା ତାର ମୂଲ୍ୟକୁ ଠିକ ଭାବରେ ଜାଣି ପାରସୁଁ। ଏତ୍କି ଦୂର ଜାନଲା ପରେ ସ୍ଥାନୀୟ ମାନ ଆମେ ଜାନଲୁ, ଏବେ ଗୋଟେ ସଂଖ୍ୟାକେ ପଢି ପାରମୁ ଆରାମସେ। ଏବେ ନେକ୍ସଟ ଭିଡିଓରେ ମୁଇଁ ସଂଖ୍ୟାକେ ଆର୍ ଦୁଇ ଭାଗ କରବି ତା, ହେଲା, ଆର୍ ଦୁଇ ଭାଗ କରବି, ନେକ୍ସଟ ଭିଡିଓରେ କରବି। ଠିକ ଅଛି, ବାଏ ବାଏ।